ଏପଟେ ଥାଉ, ଏପଟେ ପକା।
କାହିଁକି ବାହାରୁଛି ଜଣା ଅଛି? ଆ ଦେହରେ ହବନି।
ତମେ କରିପାରିବନି ଯୋଉ କାମଟା, କାହିଁକି?
ଫୁଙ୍କିକି ଦେଖ।
ସେଟା ନଷ୍ଟ କରନି, ଆଣି ତୁ ଯିବୁ କି ଏବେ?
ଫୁଙ୍କିକି ଦେଖିଲ।
ଯଦି ଫୁଙ୍କିଦେବି?
ଫୁଙ୍କିକି ଦେଖ, ହାୱା ବାହାରୁଛି।
କଣ ମିଳିବ?
ଏଟା ହେଲା କେମିତି?
ବାହାର କର।
କିଛି।
ସକାଳେ ଗୋଟେ ବନ୍ଦ ହେଇଥିଲା।
ବାହାର କର, ପାଇପ୍ ବାହାର କର, ପାଇପ୍ ବାହାର କର।
ବାହାର କରୁଛି, ଏମିତି ହେଲେ ହବ କି ଆଉ?
ତୁ ଯା, ମୋ ମୁହଁ ଧୋଇ ଆଜ୍ଞା।
ଓହୋ, ମୁଁ ପାଇପ୍
ପୁରେଇ ନଥିଲ ପାଇଁ।
ପାଇପ୍ ପୁରେଇକି ତାପରେ ବୋଲେ ହାୱା ବାହାରିବ ନା।
ଏଠି ମା ଆଉ ସମସ୍ତେ ମିଶିକି ବେଲୁନ ଫୁଙ୍କୁଛନ୍ତି। ପାର୍ଟି ପ୍ରିପାରେସନ୍ କରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜୋରଦାର ପୁରା ଉପରେ।
କଲର ବାଲା ହେଇଛନ୍ତି।
ଦେଖନ୍ତୁ, ଆମ ଡେକୋରେସନ୍ ସରିଗଲାଣି। ଡେକୋରେସନ୍ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, କିଚେନରେ କ'ଣ ତିଆରି ହେଉଛି ଦେଖିବା। ଦେଖନ୍ତୁ, ଯାହାକି କ୍ଷୀରି ଡେକୋରେସନ୍ କରିବା ଚକ୍କରରେ ଭିଡ଼ିଓ ହେଇପାରିଲାନି। କ୍ଷୀରି ରେଡ଼ି ହେଇସାରିଛି। ଏପଟରେ ଚାହା ତିଆରି ହେଉଛି। ଚାହାରେ କ'ଣ କ'ଣ ପକାଇଛ?
ଚାହାରେ ଅଦା, ଅଳେଇଚ, ଚାହାପତି, କ୍ଷୀର, ଚିନି।
କ୍ଷୀରି।
ଆମେ ଏବେ ଚାଲିଲୁ, ଅନ୍ଧାର ଅନ୍ଧାର ହେଇଗଲା। ହଉ, ଠିକ୍ ଅଛି, ଲାଇଟ୍ ଆସିଲା ଏବେ। ତ ଏବେ ଫାଇନାଲି ଚାଲିଲୁ ଏବେ ଆମର ଆନିଭର୍ସରୀର କେକ୍ ଆଣିବା ପାଇଁ। ତ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ବାକି ଆକ୍ଚୁଆଲି ଆଜିକାର ରୋଷେଇ ତ ମୁଁ ହିଁ କରୁଥିଲି ନା, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ଏଇ ଚାଲିଲୁ, ଆମେ ଏବେ ରାସ୍ତାରେ ଚାଲିଛୁ, କାହିଁକିନା କେକ୍ଟା ଆମକୁ ୱେଟ୍ କରୁଛି, ଆମେ ତାକୁ ୱେଟ୍ କରୁଛୁ, ଦୁଇ ଜଣ ଦୁଇ ଜଣଙ୍କୁ ୱେଟ୍ କରୁଛୁ। ଖାଲି କେକ୍ଟା ଧରିବା, ଉଡ଼ି ଉଡ଼ିକି ଆସିବା। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବେକରୀ ସପ୍ରେ। ତ ଏଠୁ ଆମ ଆନିଭର୍ସରୀ କେକ୍ଟା ନେଇକି ଯିବା।
Amazing!
କରିଦିଅ। ଫାଇନାଲି ଏବେ ଆମେ ଆମ କେକ୍ ନେଇକି ଘରକୁ ଯାଉଛୁ। ରାସ୍ତାରେ ଏବେ ଗୋଲେଇ ମାର୍କେଟ ପହଞ୍ଚି ଗଲୁଣି। ତ ପହଞ୍ଚିଲା ପରେ ଯାଇକି ସେଲିବ୍ରେସନ୍ ଆମର ଷ୍ଟାର୍ଟ ହେଇଯିବ। କିନ୍ତୁ ଆଜି ପୁରା ରାତି 9ଟା ହେଇଗଲାଣି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ଦେଖ। ଫାଇନାଲି ଆମେ ଏବେ ଘର ପାଖାପାଖି ପହଞ୍ଚି ଗଲୁଣି। ତ ଚାଲିଛୁ, ରାସ୍ତାରେ ଚାଲିଛୁ, ପହଞ୍ଚିଯିବା, ଆଉ 2-4 ମିନିଟ୍ ଭିତରେ ପହଞ୍ଚିଯିବା। ତାପରେ ଆମ ପାର୍ଟି ସେଲିବ୍ରେସନ୍ ସବୁ ଷ୍ଟାର୍ଟ ହେଇଯିବ। ପୁରା ଜବରଦସ୍ତ ଆଜି ହେବାର ଅଛି।
ଓଲଟା ପଡ଼ିଯାଉଛି। ମୁଁ କ'ଣ କରିବି, ଓଲଟା ପଡ଼ିଯାଉଛି।
ଯେମିତି ପର୍ସ ସବୁ ଶିଖିଛୁ।
ସଲାଟା ତ।
ସେ ଭଳିଆ ନୁହେଁ, ଏ ଭଳିଆ।
ନହେଲେ ନାହିଁ।
ଲାଗିବି ନେଇ ଏଇଟା ଟିକେ ଦେଇଗଲା।
ଆସିଲା ନା ଆସିଲାନି?
କ୍ୟାମେରା ସବୁ ଫାଲତୁ ବାଲା।
କ୍ୟାମେରାରେ ଯେତେ ଫଟୋ ନଉଥିବ ସେତେ ଥର କେକ୍ ଆସିବ ହେଲା।
ଏବେ ହେଲା ଖେଳ ଖତମ ହେଇଗଲା।
ଏଇଟା ଭାଉଜ ଖୋଲିକି ଦେବେ। ଧର। ସେଉଠୁ ନା ମାନେ ହଁ।
सिर्फ एक डाक में रिचार्ज करें फास्टैग।
ପୁରା ଫେସ୍ ନଦେଲେ।
ରେଡି।
3, 2, 1।
ଏରେ କ'ଣ ହବ?
କଢ଼େଇରେ ଘିଅଟା ପଡ଼ିବ, ତା ଦେହରେ ଚିନି ପଡ଼ିକି କଲର ହବ।
କଲରଟା କୋଉଥିରେ, କ୍ଷୀରିରେ ପଡ଼ିବ?
ହୁଁ।
ଆଉ କ୍ଷୀରିରେ କ'ଣ କ'ଣ ପଡ଼ିଛି?
କ୍ଷୀରିରେ ଅରୁଆ ଚାଉଳ ଆଉ ଚିନି, କ୍ଷୀର, କାଜୁ, ନଡ଼ିଆ କୋରା, ଘିଅ, ତେଜପତ୍ର। ସେଇଟାକୁ ଗୋଲେଇ ଦେଲେ ହବ।
ପୁରା ଘର ବାହାର ପର୍ଯ୍ୟନ୍ତ ବାସ୍ନା ଯାଉଛି। ବାସ୍ନା ପାଇଁ କ'ଣ ପକାଇଛୁ କି? ଘର ବାହାର ପର୍ଯ୍ୟନ୍ତ ପୁରା ବାସ୍ନା ଯାଉଛି।
ଚାଉଳଟା ଟିକେ ଦିଏ, ଏଟାକୁ ନେଇ।
ଇଏ ଆମର କ୍ଷୀରି ପ୍ରସ୍ତୁତ ହେଇଗଲାଣି। ବହୁତ ଭଲ କଲର୍ ତ ଦେଖାଯାଉଛି, ବାକି ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବାକି ଠିକ୍ଠାକ୍ ହେଇଥିବ, ବାକି ଲାଗୁଛି ସେମିତି। ବାକି ଫାଇନାଲି କ୍ଷୀରି ରେଡ଼ି ହେଇଗଲାଣି। ହଉ, ତାହେଲେ କ୍ଷୀରିଟା କେବେ ରେଡ଼ି ହେଇଗଲାଣି, ହେଇନି?
ହୁଁ।
ହଉ, ତାହେଲେ କାଢ଼ି ଗୁଡ଼ା କ୍ଷୀରିଟା କାଢ଼ି। ଏବେ ଏଠି ଆମର ପନିର ହେଲା ଫ୍ରାଏ ହେଉଛି। ଇଏ ତାର ଏଠି ବସିକି ପିଆଜ, ରସୁଣ, ଅଦା ଛଡ଼ଉଛି। ଏଠି ମସରୁମ୍ ଚିଲି ପାଇଁ ମସରୁମ୍ ପୁରା କଟା ହେଇକି ରେଡ଼ି ହେଇକି ଅଛି। ତବେ ଆମର ଫାଇନାଲି ପନିର ଫ୍ରାଏ ହେଇଗଲା। ବଟର ପନିର ପାଇଁ ପନିର ରେଡ଼ି ହେଇଯାଇଛି ଏଠି ପୁରା। କଲର୍ ବି ପୁରା ବହୁତ ଭଲ ଅଛି। ତବେ ପନିର ମସଲା ପାଇଁ ପୁରା ତାର ପେଷ୍ଟ ବନା ହେଉଛି ଏଠି ଗୋଟେ, ଏବେ ବନା ହେବ। ଏବେ ଏଟା ବଟର ପନିର ପାଇଁ ତା ଯେଉଁ ଗ୍ରେଭି ପାଇଁ ମସଲାଟା ବନୁଛି। ତ ପୁରା ଏତେ ଦେଖୁଥିବେ, କାଜୁ, ପିଆଜ, ଟମାଟୋ ଫମାଟୋ ସବୁ ପଡ଼ିକି ପୁରା ଭଲସେ ହେଇଛି। ଏଇଟା ଗୋଟେ ହାଲକା ଫ୍ରାଏ କରିକି ଦେନ୍ ଆକୁ ତାପରେ ପେଷ୍ଟ କରିବା। ପେଷ୍ଟ କଲା ପରେ ତାପରେ ବଟର ପନିର ବନେଇବା। ଆଉ କ'ଣ ଚିନି ଫିନି ଥିଲା କି? ହୁଁ? ହୁଁ? ଦୂରେଇ କର, ଦୂରେଇ କର, ଫୋନ ଗରମ ହବ। ମୋ ଟାୱେଲ ଆଣୁନ।
ତମ ସେଠି କିଏ?
ତମ ଏବେ ଜଷ୍ଟ ଏଥିରେ ନଡ଼ିଆ ଟିକେ ପକେଇଦେବା। ଧଳା ପାଣି ଇଏ ଏଥିରେ ଆମେ ପନିର ମାଡ଼ କରିବା।
ଖାଲି ମାଡ଼ ମାଡ଼ ମାଡ଼, ଖାଲି ପନିରକୁ ମାଡ଼, ଛତୁକୁ ମାଡ଼, ମଟର ତରକାରୀ ଚକୁଳିକୁ ମାଡ଼, ମାଡ଼ ମାରି ମାରି ପନିର ପୁରା ହେଇଗଲାଣି।
ଏବେ ପାଖାପାଖି ଆମର ବଟର ପନିର ମସଲା ହେଇଗଲାଣି। ଟିକେ ଅଧିକା ଗ୍ରେଭି ହେଇଥିଲା, ସେଥିପାଇଁ ଆମେ ଟିକେ ଗ୍ରେଭିକୁ ଟାଇଟ୍ କରୁଛେ। ତ ବାକି ପାଖାପାଖି ହେଇଗଲାଣି ବଟର ପନିର ମସଲା ରେଡ଼ି ହେଇକି ବାହାରି ଯାଇଛି। ତ ଏଥିରେ ଆମେ ଟିକେ ଗାର୍ନିସିଂ ପାଇଁ ଟିକେ ନଡ଼ିଆ ପକେଇଦେବା, ଯେ ଟିକେ ଏମିତି ଭଲ ଦେଖାହେବ ଟିକେ।
ଏଇଟା ତମେ। କେମିତି କଣ?
ଏଇଟା ହେଲା ଲକ୍ଷ୍ମୀଙ୍କର ଆଜି ଆନିଭର୍ସରୀ ଗିଫ୍ଟ ଏଇଟା।
ତାଙ୍କ ଗିଫ୍ଟ ଏଇଟା। ମାଙ୍କ ଗିଫ୍ଟ କର। ମାଙ୍କର ଏଇଟା। ଏଇଟାକୁ ଏଇଟା ମେନ୍ ଗିଫ୍ଟ ମୋର।
ଆଉ ଗିଲାସଟା କିଏ ବାହାର କରି?
ଏଇଥିରେ କଫି ପିଇବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ ବି ନିହାତି ପ୍ରେସ୍ କରିବେ।